ବଉଳର ବାସ୍ନାରେ ମହକି ଉଠୁଛି ସାରା ଅଞ୍ଚଳ। ଋତୁରାଜ ବସନ୍ତ ଯେପରି ସଭିଙ୍କ ପାଇଁ ନେଇ ଆସିଛି ଆନନ୍ଦ ଓ ଉଲ୍ଲାସ। ଫଗୁଣ ମାସର ଫଗୁରେ ରଙ୍ଗୀନ ହୋଇ ଗାଁ ବୁଲୁଛନ୍ତି ଦୋଳଗୋବିନ୍ଦ। ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ଆରମ୍ଭ ହୋଇଛି ଦୋଳ ଉତ୍ସବ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସୁସଜ୍ଜିତ ଦୋଳ ବିମାନରେ ବସି ଗାଁ ଗାଁ ବୁଲି ଭୋଗ ଖାଉଛନ୍ତି। ପ୍ରତ୍ୟେକଙ୍କ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯାଉଛି। ଏହି ଅର୍ପିତ ଭୋଗକୁ ଦ୍ୱାରୀ ଭୋଗ କୁହାଯାଏ। ଦୋଳ ଉତ୍ସବରେ ସମସ୍ତ ବିମାନ ସମ୍ମୁଖରେ ଆମ୍ବ ପେନ୍ଥା ଟଙ୍ଗା ଯାଇଥାଏ। ଏପରିକି ଲୋକଙ୍କ ବିଶ୍ୱାସ ରହିଛି କି ଦୋଳ ପୂର୍ଣ୍ଣିମାରେ ଆମ୍ବ ପୂଜା ପରେ ହିଁ ଲୋକମାନେ ଆମ୍ବକୁ ଖାଇଥାନ୍ତି। ତେବେ କାହିଁକି ଏହି ଉତ୍ସବରେ ଆମ୍ବକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଆସନ୍ତୁ ଜାଣିବା। ବୃନ୍ଦାବନରେ ବସନ୍ତ ଋତୁରେ ଫୁଲ ଓ ଫଳ ମଧ୍ୟରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଦୋଳି ଖେଳୁଥିଲେ ବୋଲି କଥା ରହିଛି। ବସନ୍ତ ଋତୁର ସୂଚକ ଭାବରେ ଆମ୍ବକୁ ଏହି ଦିନ ବିଶେଷ ମାନ୍ୟତା ଦିଆଯାଏ। ଆମ୍ବର ସୁଗନ୍ଧ ଭକ୍ତିମୟ ପରିବେଶକୁ ଅଧିକ ମାଧୁର୍ଯ୍ୟମୟ କରେ। ଆମ୍ବକୁ ଶାସ୍ତ୍ରରେ ଫଳର ରାଜା ବୋଲି କୁହାଯାଏ। ଏହାର ପତ୍ର, ଫୁଲ ଓ ଫଳ ସମସ୍ତେ ଉପକାରୀ। ଆମ୍ବପତ୍ର ପୂଜାରେ ବ୍ୟବହୃତ ହୋଇଥାଏ, କାରଣ ଏହାକୁ ପବିତ୍ର ଓ ଶୁଦ୍ଧିକର ମନାଯାଏ। ଦୋଳ ପୂର୍ଣ୍ଣିମାରେ ଦେବତାଙ୍କ ଆଗରେ ଆମ୍ବ ରଖାଯାଏ ଓ ଭକ୍ତମାନେ ଏହାକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତି। ଏହା ଶରୀର ଓ ମନର ପବିତ୍ରତାର ପ୍ରତୀକ। ଦୋଳ ଉତ୍ସବ ହେଉଛି ରଙ୍ଗ ଓ ଖୁସିର ପର୍ବ। ବସନ୍ତ ଋତୁରେ ପ୍ରକୃତି ନୂତନ ରୂପ ଧାରଣ କରେ। ଗଛ ଫୁଲ ଓ ଫଳରେ ଭରିଯାଏ। ଆମ୍ବ ବଉଳ ଏହି ପରିବର୍ତ୍ତନର ପ୍ରଥମ ସୂଚନା। ସେଥିପାଇଁ ଏହାକୁ ନବ ଆରମ୍ଭ ଓ ସୃଷ୍ଟିଶୀଳତାର ପ୍ରତୀକ ଭାବରେ ପୂଜା କରାଯାଏ। ଦୋଳ ପୂର୍ଣ୍ଣିମା ହେଉଛି ଭକ୍ତି ଓ ପ୍ରେମର ପର୍ବ। ଏହି ଦିନ ଭକ୍ତମାନେ ରାଧାକୃଷ୍ଣଙ୍କୁ ଦୋଳିରେ ବସାଇ କୀର୍ତ୍ତନ କରନ୍ତି। ଆମ୍ବ ଓ ପତ୍ର ଦ୍ୱାରା ଦୋଳିକୁ ସଜାଯାଏ, ଯାହା ପର୍ବର ଶୋଭାକୁ ବଢ଼ାଇ ଦେଇଥାଏ। ଦୋଳ ପୂର୍ଣ୍ଣିମାରେ ଆମ୍ବ ପୂଜା କରାଯାଏ, କାରଣ ଏହା ବସନ୍ତର ଆଗମନ, ନବଜୀବନ, ସମୃଦ୍ଧି ଓ ଭକ୍ତିର ପ୍ରତୀକ। ଏହି ପରମ୍ପରା ଆମକୁ ପ୍ରକୃତି ସହିତ ଯୋଡ଼ି ରହିବା ଓ ଆଧ୍ୟାତ୍ମିକତାର ମୂଲ୍ୟ ବୁଝାଇ ଦେଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।